ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ରେ ଆପଣ ମାନକୁ ସ୍ବାଗତ। ଆଜି ମୁଁ 38 ସାଇଜ୍ ଡବଲ୍ କଟୋରୀ ଅସ୍ତ୍ରବାଲା ବ୍ଲାଉଜର କଟିଂ କରିବି। ଆର ପରବର୍ତ୍ତୀ ଭିଡିଓ ରେ ମୁଁ ତାର ଷ୍ଟିଚିଂ କରିବି। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନେବେ। ଭିଡିଓ ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓ ଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପ୍ରଥମେ ତାର ବ୍ୟାକ୍ ସାଇଡ଼୍ଟା କଟିଂ କରିବି। ଇଏ ଆମର 38 ସାଇଜ୍ର ବ୍ଲାଉଜ୍। 38ର ଚାରି ଭାଗରୁ ଭାଗେ ହେଉଛି 9.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଟୋଟାଲ୍ ମୁଁ 11.5 ଇଞ୍ଚର ଚଉଡ଼ାଟା ରଖିଛି। ତାପରେ ମୁଁ ଏଠି ଅଧ ଇଞ୍ଚ ତଳକୁ କପଡ଼ାଟା ଆମର ଅସାଇଜ୍ ଥିବାରୁ ମୁଁ ଅଧ ଇଞ୍ଚ ଏଇଟାକୁ କାଟି ଚିହ୍ନ ରଖିଛି। ଏଇଟା ପଛରେ ଆମେ କାଟିଦେବା। ଏବେ ବ୍ଲାଉଜ୍ର ଆମର ଲମ୍ବ ନେବା। ଲମ୍ବ ଆମର ଅଛି 14, 14, ଆଉ ଏଠି 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି, 15ରେ ଚିହ୍ନ ଦେଲି। ତାମାନେ ବ୍ୟାକ୍ ସାଇଡ଼୍ରେ ମୁଁ 15ରେ ଚିହ୍ନ ଦେଲି। ତାପରେ ଏଇଟା ସୋଲ୍ଡର ହେଉଛି ମୁଁ 6 ଇଞ୍ଚରେ ନେଇଛି। ତାପରେ ଆର୍ମହୋଲ୍ ନେବା। ଆର୍ମହୋଲ୍ ବି ମୁଁ 6 ଇଞ୍ଚ ରଖିଛି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଅଛି 38, ଛାତି ଆମର 38। 38ର ଚାରି ଭାଗରୁ ଭାଗେ ଆମର ଏଇଠି ରଖାଯାଏ। ତ 38ର ଚାରି ଭାଗରୁ ଭାଗେ ହେଉଛି 9.5, ପ୍ଲସ୍ ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିଛେ ଏଇଠି। ତାପରେ ଆମେ ଗାରଟେ ପକାଇଦେବା, ଏଠି ଲାଇନ୍ଟେ ଟାଣିଦେବା। ତାପରେ ଏବେ ଆମେ କ'ଣ କରିବା, ଏଇଟା ଆର୍ମହୋଲ୍ର ଗୋଲେଇର ପାଇଁ ଚିହ୍ନ ଦେବା। ଦେଖନ୍ତୁ, ମୁଁ ପୁରା 1.5 ଇଞ୍ଚ ନେଇନି, ଏଠି 2 ସୁଦ ମୁଁ କମ୍ କରିଛି। ଦେଖନ୍ତୁ, ଏଇଠି ଏମିତି ଗୋଟେ ତୀର ଭଳିଆ ଏମିତି ଚିହ୍ନ ଦେବେ। ତାପରେ ଆମ ଆର୍ମହୋଲ୍ର ଅଧାରେ ଚିହ୍ନ ଦେବେ। ତାପରେ ଏଇଠି ଆମର ଏମିତି ଗୋଟେ ସେପ୍ ଦେବେ। ଆପଣ ଯଦି ଚାହିଁବେ ଡାଇରେକ୍ଟ ବି ସେମିତି ଗୋଲ ସେପ୍ଟା ଦେଇପାରିବେ। ତାପରେ ଆମେ ଏଇଠି କାନ୍ଧର ଚିହ୍ନ ନେବା। ମୁଁ କାନ୍ଧ ପାଇଁ ଏଠି 2.5 ଇଞ୍ଚର ମୁଁ ଚିହ୍ନ ଦେଇଛି। ତାପରେ ତାର ଲମ୍ବ ରଖିଛି ମୁଁ 10 ଇଞ୍ଚ। ତାପରେ ଏଇ ତଳ ପଟ ଆମର ଏଇ ବେକର ଟିକେ ଏଟାକୁ ଚଉଡ଼ା କରିବାକୁ ମୁଁ ଏଇଟା 3 ଇଞ୍ଚ ରଖିଛି। ଆପଣ 2.5 ଇଞ୍ଚ ବି ରଖିପାରିବେ, 3 ଇଞ୍ଚ ବି ରଖିପାରିବେ। ଏଇଟା ଟିକେ ଚଉଡ଼ା ବେକଟା ହେଲେ ଭଲ ଲାଗିବ ବୋଲି ମୁଁ 3 ଇଞ୍ଚ ରଖିଛି। ତାପରେ ଆମର ଏଇଠି ଗୋଟେ ଗୋଲ ସେପ୍ ଦେଇଦେବା। ଏଠି କୌଣସି ବି ଡିଜାଇନ୍ ଆପଣ ଏଠି କରିପାରିବେ। ତ ମୁଁ ଏଇଠି ଖାଲି ଗୋଲ ସେପ୍ଟା ଦେଇଦେଲି। ତାପରେ ଆମେ ଏବେ ଅଣ୍ଟା ପାଖକୁ ଯିବା। ଅଣ୍ଟା ଆମର ଏଇଟା ଅଛି 32। 32ର ଚାରି ଭାଗରୁ ଭାଗେ ହେଉଛି ଆମର 8 ଇଞ୍ଚ, ପ୍ଲସ୍ 1 ଇଞ୍ଚ ଆମେ ରଖିବା ପଛପଟେ ଯେଉଁ ବ୍ଲାଉଜ୍ର ପ୍ଲିଟ୍ ପାଇଁ, ପ୍ଲସ୍ 2 ଇଞ୍ଚ ଆମେ ସିଲେଇ ମାର୍ଜିନରେ ରହିଲା। ଏଇ ଯେଉଁ 1 ଇଞ୍ଚଟା ଆମର ଏଇଠି ଦବିଯିବ, ଏଇଠି 1 ଇଞ୍ଚ ରହିବନି। ତ ଏବେ ଆମେ ଏଇ ଚିହ୍ନ ଗୁଡ଼ାକ ଦେବା। କେତେ ଲୋକ ଟିକେ କନଫ୍ୟୁଜ୍ ହୁଅନ୍ତି କି ଏ 1 ଇଞ୍ଚଟା କାହିଁ ଦିଆହେଲା, କିନ୍ତୁ ସେଇଟା ଦବିଯିବ, ଏ 1 ଇଞ୍ଚର କିଛି ମତଲବ ହିଁ ନାହିଁ। ତାପରେ ଆମେ ଏଇଟା ଆମର ଅଣ୍ଟା ଦେଖନ୍ତୁ, ଅଣ୍ଟା ଆମର 8 ଥିଲା, ତାର ଅଧାରେ ରଖିଲେ 4। ଏଇଠି ଆମର ବ୍ଲାଉଜ୍ର ପଛପଟର ପ୍ଲିଟ୍ଟା ଦିଆହୁଏ। ତାପରେ ଏଇ ଯେଉଁ 1 ଇଞ୍ଚ ଆମେ ବଢ଼େଇଥିଲେ ଏଇଠି ସେ 1 ଇଞ୍ଚଟା ଆମର ଆଡ଼ଜଷ୍ଟ ହେବ। ଏଇଠି ସେ 1 ଇଞ୍ଚଟା ଆମର ସେଇଟା ଦବିକି ସିଲେଇ ହେବ। ତ ଏଇଟା ଆମର ହେଇଗଲା ପ୍ଲିଟ୍ଟା ବ୍ଲାଉଜ୍ର ପଛପଟରେ। ଏବେ କ'ଣ କରିବା, ଆମର ଦେଖନ୍ତୁ ଏଇଠି ବ୍ଲାଉଜ୍ ପଛପଟେ ଟିକେ ନାକୁ କପଡ଼ା ଆପଣ ଦେଖିଥିବେ ଜମା ହୁଏ। ଏଇଠି ଯଦି ଆମେ 2 ସୁଦର ଟିକେ କଟ୍ କରିଦେବା, ଏଇ କପଡ଼ାଟା ଆଉ ଜମା ହେବନି। ତେଣୁକରି ଆପଣ କଟିଂ କଲାବେଳେ ଏଇଠି କଟିଂଟା କରିଦେବେ। ଦେଖନ୍ତୁ, ମୁଁ ଏଇଟା କଟିଂ କରିଦେଲି, ବ୍ୟାକ୍ ସାଇଡ଼୍ଟା ରେଡ଼ି। ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଟା କପଡ଼ାଟା ରଖିଦେବେ, ବ୍ୟାକ୍ ସାଇଡ଼୍ଟା ରଖିଦେବି ତା ଉପରେ। ଏଠି ତଳେ ଆମର ଅଧ ଇଞ୍ଚ ଏକ୍ସଟ୍ରା ନେଲେ, ତାମାନେ ଟୋଟାଲ୍ ଲେନ୍ଥ ହେଇଗଲା କେତେ, 15.5 ଇଞ୍ଚ। ଆମର ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 15 ଇଞ୍ଚ ଥିଲା, ଆଉ ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ବାକି ଯାହା ଥିଲା ସେଇଆ ଆମେ ତାକୁ ଏଇଟା ଡ୍ର କରିଦେଲେ, ଯେମିତି ଥିଲା ଆମେ ସେମିତି ରଖିଦେଲେ। ତାପରେ ଆମେ ଆର୍ମ ହୋଲ୍ ପାଇଁ ଆଉ ଥରେ ସେପ୍ ଦେବା, ସେଇ 6 ଇଞ୍ଚରେ ଆମେ ଚିହ୍ନ ଦେଲେ। ତାପରେ ଏଇଠି ଲାଇନ୍ଟେ ଟାଣିଦେଲେ। ତାପରେ ଏଇଠି ରଖିକିରି ଆମେ ଅଧ ଇଞ୍ଚରେ ଦେଖନ୍ତୁ ଏମିତି ସେପ୍ଟା ଦେଇଦେବା। ଟିକେ ଉପରୁ ଆଣିବା। ଏଇ ଦେଖନ୍ତୁ ମୁଁ କେଉଁ ସିଧାରେ ଚିହ୍ନଟା ଦେଲି ଦେଖନ୍ତୁ। ତାପରେ ଆମେ କାନ୍ଧ ନେବା, ସେଇ 2.5 ଇଞ୍ଚରେ ମୁଁ ଚିହ୍ନ ଦେଇଛି କାନ୍ଧ ପାଇଁ, ଆଗ ପାଇଁ, ଆଉ ତାର ଲମ୍ବ ରଖିଲି 6 ଇଞ୍ଚ। ତାପରେ ଏଇଟା ଚଉଡ଼ା ବି ସେଇ 2.5 ଇଞ୍ଚ। ଏଇଟା ଆଗ ବେକ ଆମେ କରୁଛେ, ତ ଏଇଠି ଗୋଟେ ଗୋଲ ସେପ୍ ଦେଇଦେଲେ, ଇଏ ହେଇଗଲା। ତାପରେ ଆମେ ଭି ପଟି ପାଇଁ ଦେବା। ଭି ପଟି ପାଇଁ ଏଇଟା 38 ସାଇଜ୍ର, ପ୍ରାୟ ଏଠୁ 12.5 ଉପରୁ ରହିଲେ ଆମର ଠିକ୍ ହେଇଯିବ, କିମ୍ବା ଆମେ ଏଇଠୁ 3.5 ଇଞ୍ଚରେ ଚିହ୍ନ ଦେଇଦେବା। ଦେଖନ୍ତୁ ଟିକେ ଅଧ ଇଞ୍ଚରେ ଏପଟ ସେପଟ ହେବ, କିଛି ଏଥିରେ ବେଶୀ କିଛି ପରିବର୍ତ୍ତନ ନାହିଁ। ତାର ଏପଟ ସାଇଡ଼ରୁ 3 ଇଞ୍ଚରେ ମୁଁ ଦେଲି, ଏପଟ 3.5, ଏପଟରେ 3। ତାପରେ ଏଇଠି ଲାଇନ୍ଟା ଏବେ ଟାଣିଦେବା। ଆପଣ ଉପରୁ ବି ସେ ଦେଖିବେ ଏଇଠି 12.5 ଇଞ୍ଚ ଟିକେ ଏପଟ ସେପଟ ହେବ, ଏଥିରେ କିଛି ଯାଏ ଆସେ ନାହିଁ। ତାପରେ ଏଇଠି ରଖିକି ଦେଖନ୍ତୁ 3 ଇଞ୍ଚ ପ୍ରାୟ ଯେଉଁଠି ହେବ ସେଇ ଯାଏଁ ଆମର ଏଇଟା ଡାଉନ୍ ଆସିବ।
ଏଇଠୁ ଆମେ ଡାଉନ୍ କରି କରି ପ୍ରାୟ 3 ଇଞ୍ଚ ଯାଏଁ ଆମର ଏଇଟା ଡାଉନ୍ କରିକି ଆସନ୍ତି। ଏଇଟା ଆମର ଭି ପଟି ହେଇଗଲା। ତାପରେ ଏବେ ଆମେ କଟୋରୀ ପାଇଁ ଆମେ ଚିହ୍ନ ଦେବା। ଆମର ଦୁଇ ପ୍ରକାର ଉପାୟରେ ଆପଣ ଏଇ ଚିହ୍ନଟା ଦେଇପାରିବେ। ଆମର ଏଇଟା 38 ସାଇଜ୍ର ବ୍ଲାଉଜଟି, 38ର 6 ଭାଗରୁ ଭାଗେ ନିଆ ହୁଏ। 38ର 6 ଭାଗରୁ ଭାଗେ, ତାମାନେ ଆମର ଏଇଠି ହେଉଛି 6.3। ଦେଖନ୍ତୁ, ଆପଣ ଏଇଠି ରହିଲା ଆମର 6.3ରେ ଚିହ୍ନ ଦେବେ। ଆଉ ଗୋଟେ ଉପାୟରେ ବି ଅଛି, ଆପଣ କରିପାରିବେ। ଦେଖନ୍ତୁ, ଆମର ଏଇଟା ଅଣ୍ଟାଟା ଅଛି 32, ମାନେ ତା ଚାରି ଭାଗରୁ ଭାଗେ ହେଉଛି 8, ପ୍ଲସ୍ ଆମର ଏଇଠି ହୁକ୍ ପାଇଁ ଅଧ ଇଞ୍ଚ, ତ 8.5। 8.5ର 3 ଭାଗରୁ ଭାଗେ, 8.5ର 3 ଭାଗରୁ ଭାଗେ ହେଲେ କେତେ ନା 2.8। 2.8ଟା କେଉଁଠୁ ରଖି ଚିହ୍ନ ଦେବେ? ଦେଖନ୍ତୁ, ଯେଉଁଠି ଆମର 8.5 ପାଇଁ ଚିହ୍ନ ଦେଇଛେ, ସେଇଠି ରଖିକି ଆମେ 2.8 ପାଖରେ ଚିହ୍ନ ଦେବା। ଏଇଠି ଯେଉଁଠି 8.5 ହେଇଛି, ସେଇଠି ରଖିକି 2 ପଏଣ୍ଟରେ ଚିହ୍ନ ଦେବା, 2.8। ଦେଖନ୍ତୁ, ଆମର ଦୁଇଟା ଯାକ ଭିତରେ କିଛି ବି ଫରକ ନାହିଁ, ସବୁ ମାନେ ଟିକେ ଏପଟ ସେପଟ ହେଉଛି। ଆପଣ ଚାହିଁଲେ ଯେଉଁଠି ବି ଆପଣ ଚିହ୍ନଟା ଦେଇପାରିବେ। ଏବେ ଆମେ ଏଇଠି ରଖିକି ଗୋଟେ ପଏଣ୍ଟରେ 1 ଇଞ୍ଚରେ ଚିହ୍ନ ଦେବା। ଏଇ ଆର୍ମହୋଲ୍ ପାଖରେ ରଖିକି 2.5 ଇଞ୍ଚରେ ଚିହ୍ନ ଦେଲେ। ଏଇଠି ରଖିକି 2.5 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଆମେ ଗୋଲ ସେପ୍ଟା ଦେଇଦେବା। ଏଇଟା ହେଉଛି ଆମର କଟୋରୀ ସେପ୍ଟା ଆମେ ଦେଇଦେଲେ। ମୁଁ ଦୁଇଟା ଏକ ଉପାୟ କଲି, ଆପଣଙ୍କୁ ଯେଉଁ ଉପାୟଟା ଭଲ ଲାଗିବ ଆପଣ ସେଇଟା କରିବେ। 38ର 6 ଭାଗ ନହେଲେ 8.5ର 3 ଭାଗରୁ ଭାଗେ। ତାପରେ ଏଇଟା ଆମେ ଏଇଠି କିଛି ବୁଷ୍ଟ ପଏଣ୍ଟ କରିକା ନେଉନେ, ଆମେ ସେମିତି କରୁଛେ। ଦେଖନ୍ତୁ, ଏଇଟା 2.5 ଇଞ୍ଚରେ ମୁଁ ଏଇଠି କଟୋରୀଟାକୁ ଭାଗ କରିବା ପାଇଁ ଏଇଠି ଚିହ୍ନ ଦେଲି ଆଉ ଲାଇନ୍ଟା ପକେଇଲି। ଆଉ ଗୋଟେ କଥା ଧ୍ୟାନ ଦେବେ, କଟୋରୀର ସବୁବେଳେ ଉପର ପାଟଟା ଯେମିତି ବଡ଼ ହେଉଥିବ। ଦେଖନ୍ତୁ, ଏବେ ଆମେ ସବୁ କଟିଂ କରିଦେଲେ, ଆମର ଖାଲି କଟୋରୀ ଦୁଇଟାକ ବଡ଼ କରିବାର ଅଛି, ବାକି ଏସବୁ ପାର୍ଟ କିଛି ବି ଆମେ ବଡ଼ କରିବାନି। ଏବେ ଆମେ ହାତଟା କଟିଂ କରିବା, ନହେଲେ କପଡ଼ା ସର୍ଟ ପଡ଼ିବ। ଦେଖନ୍ତୁ, ପ୍ରଥମେ କପଡ଼ାଟାକୁ ଏମିତି ଫୋଲ୍ଡ କରି ରଖିଦେବେ, ଫୋଲ୍ଡ ପଟଟା ଆପଣଙ୍କ ଆଡ଼କୁ ରହିବ। ତାପରେ ମୋର ହାତର ଲମ୍ବ ଏଇଠି 5 ଇଞ୍ଚ, ମୁଁ ଏଠି 1 ଇଞ୍ଚ ଅଧିକା ନେଉଛି, କାରଣ ଉପରେ ସିଲେଇରେ 1 ଇଞ୍ଚ ଅଧ ଇଞ୍ଚ ପଳେଇବ ଆଉ ତଳେ ବି ଅଧ ଇଞ୍ଚ, 1 ଇଞ୍ଚ ହେଇଗଲା, ତ ମୋର ଆଉ ରହିବ 5 ଇଞ୍ଚ। ଏଇଠି ମୁଁ 5 ଇଞ୍ଚ, ଏ 6 ଇଞ୍ଚ ପାଖରେ ଗୋଟେ ଲାଇନ୍ ପକେଇଲି। ଯେହେତୁ ଏଇଟା ଆମର ନିୟମ ଅଛି କି 5 ଇଞ୍ଚ ତଳକୁ ଯଦି ଆମେ ହାତ ତିଆରି କରିବା ତାହେଲେ 2.5 ଇଞ୍ଚରେ ଚିହ୍ନ ଦେବା। ଏଇଟା ଆମର 5 ଇଞ୍ଚ, ତ ଏଥିପାଇଁ ମୁଁ ଏଠି 3 ଇଞ୍ଚରେ ଚିହ୍ନ ଦେଇଛି। ଏଇଠି ଉପରେ ରଖିକି 6 ଇଞ୍ଚ ପାଖରୁ ତଳକୁ 3 ଇଞ୍ଚରେ ଚିହ୍ନ ଦେଇଛି। ଏବେ ଆମେ ମୋହରି ପାଇଁ ଚିହ୍ନ ଦେବା। ମୋହରି ଅଛି ଆମର 12, ତାର ଅଧା 6, 6ରେ ଚିହ୍ନ ଦେଲି, ଆଉ 1.5 ଇଞ୍ଚ ଏକ୍ସଟ୍ରା ହାତ ପାଇଁ 1.5 ଇଞ୍ଚ କାଫି, ଆଉ ଅଧିକା ନେବେନି। ତାପରେ ଏଇଟା ଆମର 38 ସାଇଜ୍ର ବ୍ଲାଉଜଟି, ତ 38ର ଆମର 4 ଭାଗରୁ ଭାଗେ ହେଉଛି 9.5 ମାଇନସ୍ 1, 8.5। କିନ୍ତୁ 8.5 ଆମେ ଏଇଠି ଉପରୁ ତେର୍ଛାରେ ଆପଣ ଚିହ୍ନଟା ନେବେ, ଆଉ ଏଠି ଆମର 1.5 ଇଞ୍ଚ ଏକ୍ସଟ୍ରା। ନହେଲେ ଆପଣ କ'ଣ କରିବେ, ଏଇ ଦେଖନ୍ତୁ, ଏଇ ପର୍ସନଟା ଆପଣ ଏଇ ସାଇଡ଼ରୁ, ଏଇ ହାତର ଏଇଟା ଆପଣ ଆର୍ମହୋଲ୍ ସାଇଡ଼ର ଏଇ ସାଇଡ଼ରୁ 2 ଇଞ୍ଚ ଛାଡ଼ିଦେବେ, ଆଉ ଏଇଟା ସିଲେଇ ମାର୍ଜିନ୍ ରହିବ, ଆଉ ଉପରୁ ଅଧ ଇଞ୍ଚ ଛାଡ଼ିଦେବେ, ଏଇଟା ବି ସିଲେଇ ମାର୍ଜିନ୍। ବାକି ଦେଖନ୍ତୁ ଆପଣଙ୍କର ଏଇଠି 8.5 ଇଞ୍ଚ ହେବ, ତ ଏଇ ଚିହ୍ନଟା ବି ଆପଣ ଏମିତି କରିପାରିବେ। ତାପରେ ଏଇଠି ରଖି ଦେଖନ୍ତୁ 2 ଇଞ୍ଚରେ ଚିହ୍ନ ଦେଲେ ଏଇ 2 ଇଞ୍ଚ ପାଖରୁ ଆମର ତଳକୁ ଡାଉନ୍ ହେବ। ଏଇଟା ଆମର ହାତର ସେପ୍ଟା ଆମର ଏଇଠି ଦିଆହେଲା। ତାପରେ ଏଇଠି ଲାଇନ୍ ଗୁଡ଼ା ମୁଁ ଟାଣିକିରି ସେପ୍ ବନେଇଦେଲି। ତାପରେ ହାତଟା କଟିଂ କରିକିରି ଆମର ଆଗପଟ ଆର୍ମହୋଲ୍ ପାଇଁ ଆମର ଟିକେ ଅଧ ଇଞ୍ଚର କଟ୍ ଦିଆ ହୁଏ, ତ ଏଇଥିପାଇଁ ମୁଁ ଏଇଠି କାଟିଦେଲି। ଏବେ ଆମେ କଟୋରୀ ଗୁଡ଼ାକୁ ବଡ଼ କରିବା। ଏଇଟା କଟୋରୀର ଆମର ଉପର ଭାଗଟା, କଟୋରୀର ଉପର ପର୍ସନଟା। ତ ଏଇଟା ଆମେ କ'ଣ କରିବା, ଯେମିତି ଥିଲା ତାକୁ ସେମିତି ପ୍ରଥମେ ଡ୍ର କରିଦେବା। ଦେଖନ୍ତୁ ଯେମିତି ଅଛି, ମୁଁ ଆଉ କିଛି ବି ତା ଦେହରେ କରୁନି, ଯେମିତି ଅଛି ମୁଁ ତାକୁ ପ୍ରଥମେ ତାକୁ ଡ୍ର କରିଦେବ। ତାପରେ ଆମେ ଏବେ କଟୋରୀଟାକୁ ବଡ଼ କରିବା। ଦେଖନ୍ତୁ ଆମେ ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଆମେ ବଡ଼ କରିବା। ଏପଟେ 1 ଇଞ୍ଚ ଦେଲେ ଆଉ ଏପଟରେ ବି 1 ଇଞ୍ଚ ଦେଲେ। ଏଇଠି ଆମେ ଲାଇନ୍ଟା ଏବେ ଟାଣିଦେବା। ତାପରେ ଆମର ଉପରୁ ବି ବଡ଼ କରିବାର ଅଛି। ଉପରେ ଦେଖନ୍ତୁ ଏଇଠି ରଖିକି ଅଧ ଇଞ୍ଚ ମୁଁ ବଡ଼ କଲି, ଆଉ ଏପଟ ସାଇଡ଼ରୁ ମୁଁ 2 ସୁତ ବଡ଼ କଲି। ତାପରେ ଏଇଠି ଆମେ ଲାଇନ୍ଟା ପକାଇଦେବା। ତାପରେ ଆମ ବେକଟାକୁ ଏଇ ଦେଖନ୍ତୁ ଗୋଲ ସେପ୍ଟା ଆପଣ ନିଜ ହାତରେ ଭଲସେ ଦେଇଦେବେ। ତାପରେ ଏଇଠି ଆମେ ଡଟ୍ କରିକିରି ଆମର କଟୋରୀ ସେପ୍ଟା ଆଉଥରେ ଆମେ ଏମିତି ଦେଇଦେବା। ଏବେ ଆମେ ଏଇ ଦୁଇଟା ଏତିକି ଏତିକି ମାପିବା। ଦେଖନ୍ତୁ ଆମର 8.2 ହେଉଛି, ତ ଏଇଠି ତାର ମଝିରେ ଗୋଟେ ଚିହ୍ନ ଦେବା। ମଝିରେ ରଖି ପୁଣି ତଳକୁ 1 ଇଞ୍ଚର ଚିହ୍ନ ଦେବା। ତାପରେ ଏଇଠି ଆମର ଏମିତି ଉପରକୁ ତେର୍ଛାରେ ଆମେ ଏଇଟା କଟୋରୀ ସେପ୍ଟା ଦେଇଦେବା। ଏଇଟା ଆମର କଟୋରୀର ଉପର ଭାଗଟା କଟିଂ, ଆମେ ଏବେ ତାକୁ କଟିଂ କରିଦେବା। ଦେଖନ୍ତୁ ଏଇଟା ଆମର ଉପର ଭାଗ ହେଇଗଲା। ଆମେ ଏବେ ତଳ ଭାଗଟା କଟିଂ କରିବା। ଆମେ ଦେଖନ୍ତୁ ଏଇଟା ଆମେ 2.5 ଇଞ୍ଚର କାଟିଥିଲେ, ଏଠି ଆମେ 1 ଇଞ୍ଚ ବଢ଼େଇବା।
ଏଇଟା ଆମର ଚଉଡ଼ା ହେଇଯିବ। ତାପରେ ଲମ୍ବଟା ଆର ଯେତିକି କଟୋରୀର ଉପର ଭାଗ, ତଳ ଭାଗଟା ବି ଲମ୍ବ ସେତିକି, ନହେଲେ ଛୋଟ ବଡ଼ ହେବ। ତ ସେଥିପାଇଁ ଆମର 8.2 ଥିଲା, ତ 8.2ରେ ଆମର ତା'ର ଲମ୍ବଟା 8.2 ରଖିବା। ଦୁଇଟା ଯାକ ସମାନ ରହିବ, ନହେଲେ ଛୋଟ ବଡ଼ ହେବ। 8.2ରେ ମୁଁ ଚିହ୍ନଟା ଦେଲି। ଆଉ ତା ଚଉଡ଼ାଟା ମୁଁ ନେଇଛି କେତେ? 3.5 ଇଞ୍ଚ, 3.5, କାରଣ 2.5 ଇଞ୍ଚ ଥିଲା ଆଉ 1 ଇଞ୍ଚ ଆମେ ବଢ଼େଇଲେ। ତ ଏଇଠି ଆମେ ଗୋଟେ ବକ୍ସ ଭଳିଆ ଏମିତି ବନେଇଦେବା। ତାପରେ ଦେଖନ୍ତୁ, ଏଇଟା ଆମର ଏଇ ଯେଉଁ ଲାଇନ୍ଟା ଆମର ଉପରେ ପଡ଼ିଛି, ଏଇଟା ଯେତିକି ତାର ଅଧା, 8.2 ଥିଲା ଆମର, ସେଇଟା 8.2ର ଅଧା ଆମର ଯେତିକି, ଆମର ସେଇଥିରେ ତାର ଅଧାରେ ଗୋଟେ ଚିହ୍ନ ଦିଆହେବ। ଏ 4.1ରେ ଚିହ୍ନଟେ ଦେଲେ। ତାପରେ ହୁକ୍ ପଟି ସାଇଡ଼୍ରୁ 1 ଇଞ୍ଚ ଡାଉନ୍ କଲେ, ତାର ଅପର ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଡାଉନ୍ କଲେ, ତାପରେ ଏମିତି ଗୋଟେ ଚିହ୍ନ ଦେଇଦେଲେ। ଏଇଟା ଆମର କଟୋରୀର ତଳ ଭାଗଟା ବନିଲା। ଏବେ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, କଟୋରୀର ଉପର ଭାଗଟା ଆମେ କାଟିଥିଲେ, ଏବେ ତଳ ଭାଗଟା ବି କାଟିଦେଲେ, ଆମର ଦୁଇଟାକ ପାର୍ଟ ରେଡ଼ି ହେଇଗଲା। ଏବେ ଆମର ସବୁ ଭାଗ କଟା ସରିଛି, ଆମେ ତାକୁ ମେନ୍ କପଡ଼ା ଉପରେ ବ୍ଲାଉଜ ରଖି ଦେଖନ୍ତୁ, ଯେତେବେଳେ ଆପଣ କାଟିବେ ଅସ୍ତ୍ର କପଡ଼ା ସହିତ ଟିକେ ବଡ଼ କାଟିବେ ତାକୁ। ଆମେ ସେ ଦୁଇଟା ଯାକ ଯେତେବେଳେ ଆମେ ଜଏଣ୍ଟ କରିବା ପରେ ତାକୁ ଆମର ଏକ୍ସଟ୍ରା କପଡ଼ା ଗୁଡ଼ା ଯେଉଁ ପରେ କଟିଂ ସେଗୁଡ଼ା ଆମର ହେଇଯିବ। ଦେଖନ୍ତୁ, ଇଏ ଯେମିତି କଟିଂ କଲି, ବାକି ସବୁ ଗୁଡ଼ାକ ବି ଏମିତି କଟିଂ କରିକିରି ମୁଁ ପିନ୍ ମାରିଦେଇଛି, ଆମକୁ ସିଲେଇ କରିବାକୁ ସୁବିଧା ହେବ।